ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇହାଦେ ହେଲାନ ସକାଳର 9। ଆଉ ମୁଇଁ ଗାଧି ଗୁଧା ସାରିକରି ମୋର ପୂଜା ପୂଜି ସାରି ଦେଇଛେ ଆଉ ଟିଫିନ୍ ଟୁଫିନା ବି ବନେଇ ଦେଇ ସାରିଲିନ। ଆଉ ସେ ଖାଇକରି ପ୍ଲାଣ୍ଟ ଗଲେନ। ପ୍ରାନ୍ସି ଇହାଦେ ଶୁଇଛେ ତାଲ୍, ସେ ନି ଉଠବାର୍ ତାଲ୍। ଆଉ ମାନେ ମୁଇଁ ଇହାଦେ ତାପରେ ରନ୍ଧାବଢ଼ା ବି ଟିକେ ଟିକେ ଷ୍ଟାର୍ଟ କରିଦେଇ ସାରିଲିନ। ଆଉ ମୁଇଁ ଆଜି ବ୍ଲଗ୍ରେ ମାନେ ଗତକାଲିର କିଛି ରେସିପି ଆଉ ତାରପରେ ମାନେ ଆଜି କାଣା କାଣା ହଉଛେ ହେଟା ମାନେ ସବୁ ସେୟାର କରମି। ଆଉ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗ୍ବା ମୋର ବ୍ଲଗିଂ, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍। ଆର୍ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ତାର ପାଖେ ଯେନ୍ ବେଲ୍ ଆଇକନ୍ଟା ରହୁଛେ, ସେ ବେଲ୍ ଆଇକନ୍କେ ଦବେଇ ଦଉନ୍, ଯାହାଦ୍ୱାରା କି ଆପଣମାନଙ୍କର ପାସ୍କେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମାନେ ଯିବା। ଆଉ ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଉ ଭଗବାନଙ୍କର ପାଖେ ମୁଇଁ ସବୁବେଳେ ପ୍ରାର୍ଥନା କରୁଛେଁ ଯେ ସମସ୍ତେ ଭଲରେ ରହୁନ୍, ଶାନ୍ତିରେ ରହୁନ୍ ଆଉ ଯେ ସମସ୍ତେ ସେଫ୍ ରହୁନ୍। ସବୁବେଳେ ମାସ୍କ ୟୁଜ୍ କରୁନ୍, ସାନିଟାଇଜର ୟୁଜ୍ କରୁନ୍ ଆଉ ନିଜକେ ନିଜ ସବୁବେଳେ ପ୍ରୋଟେକ୍ଟ କରି କରି ରଖୁନ୍। ଇଟା ଇହାଦେ ମୁଇଁ ଟିଫିନ୍ ଖାଉଛେ, ମତେ ଭୋକ କରିଥିଲା ନ, ଜଲ୍ଦି ଉଠଲି ନ ଯେ ପ୍ରାନ୍ସି ଶୁଇଛେ ତାର୍। ଆଉ କାଲି ଯେନ୍ ମାନେ ଦୋସାର ସେ ପିଠଉ ଅଗଲି ଥିଲା, ହେଥିରେ ମୁଇଁ ଇଟା ଉତ୍ତପମ ବନେଇ ଦେଇଛେ ମସାଲା ବାଲା। ଆଉ ସମ୍ବର ଆଉ ଚଟନି ବି ତ ଅଗଲି ଥିଲା, ହେଥିରେ ଇଟା ଖାଇ ଦଉଛେ। ଆଉ ସେ ବି ଖାଇକରି ଗଲେନ। ଆଉ ପ୍ରାନ୍ସି ଉଠିଲେ ସେ କାଣା ଖାଇବା ଯେ ଦେଖମା, ତାର ତ କିଛି ଗ୍ୟାରେଣ୍ଟି ନି ଥାଏ ସେ କାଣା ଖାଇବା କାଣା ନି ଯେ। ଇଟା ଦେଖୁନ୍, କବାଟ ବନ୍ଦ, ଝରକା ବନ୍ଦ, ଏନ୍ତା ସବୁ ବନ୍ଦ କରିକିରି ଆମେ ରହୁଛୁଁ। ଏନ୍ତା କରିକି ବିରକ୍ତ ଲାଗିଗଲାନ। ପାଖେ ଦୁହି ମାନେ ଇଆଡ଼େ ସିଆଡ଼େ ଦୁହି ଆଡ଼େ କରୋନା ମାନେ ବାହାରିଛେ। ଗୁଡ୍ ମର୍ଣ୍ଣିଂ ହେଇଛେ। ଆଉ ଗୁଡ୍ ମର୍ଣ୍ଣିଂ ଟିକେ କହିଦେ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ଠାକୁର। ଏ ଦେଖ ତ, ଏ ଦେଖ ତ। ହେନ୍ତା କରି ଦେବୀ ମା ଆଇସନ୍ ଇଏ ବୁଆ। ହଁ, ଛୁଆମାନେ ଦୁଷ୍ଟ ହେଲେ ନେଇ ଯାଇଛନ୍। ମୋର ପ୍ରାନ୍ସି ତ ଦୁଷ୍ଟ ନାଇଁ ହୁଏ।
ଦୁଷ୍ଟ ହେଲେ ପଡ଼ିଯିମି।
ହଁ, ସେ ଦୁଷ୍ଟ ହେଲେ ପଡ଼ିଯିବା। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ସେ ଫ୍ରେଣ୍ଡ ମାନଙ୍କୁ, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ରେ। ଆଜି ଇଟା ଆମର ପ୍ରାନ୍ସି ଫାର୍ଷ୍ଟ ଟାଇମ୍ ଲାଗି ମାନେ 9:30 ବଜେ ପରେ ଯେ ଉଠିଛେ। ଆଉ ନାହେଲେ ଏତ୍କି ବେଲ୍ ତ କେଭେ ନି ଶୁଏ ସେ, ମାନେ ହାର୍ଡଲି 8, 8:30 ତକ୍ ହେନ୍ତା ଶୁଇସି ସେ। ଆମେ ଇହାଦେ ଆମର ପ୍ରାନ୍ସି କାଣା ବନାମା ବେଟା, କହିଦେ ତ ଟିକେ। ଆଉ କାଣା? ଆଉ ଗୋଟେ କାଣା ବନାମୁ ଜାଣିଛନ୍? ପପକର୍ନ। କାଣା ବନାମା? ହଁ, କାଣା ରେ, କାଣା ରେ?
ମତେ ପପକର୍ନ
ହଁ, ପପକର୍ନ ବନେଇଦେମି ତ। ଠିକ ଅଛେ, ତୁଇ ଇନେ ବସ୍, ମୁଇଁ ପପକର୍ନ ବନେଇଦେମି, ହେଲା ବେଟା। ଏଇଠି ଆମ ପ୍ରାନ୍ସି ଏଇନେ ବଛୁ ବଛୁ ନା କହୁଛି।
ମୁଇଁ ଜଲ୍ଦି ଯିମି। ମୁଇଁ ମାଙ୍କଡ଼ଟେ ଦେଖିମି ଯେ।
ହଁ।
ମୁଇଁ ମାଙ୍କଡ଼ ଦେଖିମି ମା।
ମାଙ୍କଡ଼ ଦେଖିବୁ?
ମା ଏନ୍ତା କରିଥିଲେ।
କାଲି ମା ହେନ୍ତା କରିଥିଲେ। ଏ ବା, ହେନ୍ତା କରସନ୍।
ହେନ୍ତା କରସନ୍।
ହଁ, କାଲି
ଏଟା ଭାଙ୍ଗୁଥିଲି ମା।
ହେଟା ଭାଙ୍ଗୁଥିଲୁ?
ହଁ।
ହୁଁ, କଣ କରୁଛୁ ରେ ତୁଇ?
ମୁଇଁ ମ୍ୟାଗି ଖାଉଛି ମା।
ଆମ ହ୍ୟାଲୋ, ଆମର ପ୍ରାନ୍ସି ଏଇଟା ଖାଉଛି ମାମା। କାଣା ଖାଇବା ଦେଖୁଛନ୍? ଏଇଟା ପପକର୍ନ ଖାଇବା, ନଲି ଖାଇବା, ଫେର୍ ଏଇଟା ବଡ଼ି ଖାଇବା, କୁକୁଡ଼ା ବଡ଼ି। ଆମର ଦେଖୁନ୍ କୁକୁଡ଼ା ବଡ଼ି। ହଁ, ଲିଆ ବଡ଼ି ଫେର୍ ଖାଇବା, ଲିଆ ବଡ଼ି। ଦେଖୁନ୍, ମାମ ମାମ କରୁଛି। ନେ ନେ ନେ, ପାନି ବୋତଲ ମାନେ ରଖିଦଉ ବେଟା। ଏନେ ଅଛ, ଧର। ଯେନ୍ ଯେନ୍ଟା ଖାଇବୁ ଖା। ଅଛି, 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 ଦଉଛି ଦଉଛି, ଖା। ଇଟା ଆମର୍ ପ୍ରାନ୍ସିକେ ମୁଇଁ ଏଠାନେ ଡାଇନିଂରେ ବସେଇଛେଁ ଆର୍ ମୁଇଁ ପରିବା କାଟୁଛେଁ। ମୁଇଁ ଏନ୍ତା କରି କାମ୍ ମାନେ କରସିଁ। ସେ କେତେବେଲେ ମାନେ ଖେଲନା ଦୁରା ଦେଇଥିଲେ କେଭେ କେନ୍ତା ଖେଲୁଥିସି, ନାହେଲେ ମା ଆସ ଖେଲମା ବଲବା, ହଇରାଣ କରବା। ଇଟା ମତେ ପାଣି ପିଇମି, ମୋର୍ ବେବି ବୋତଲ କାହିଁ ଗଲା ବଏଲା ଯେ ଇଟା ମୁଇଁ ତାହାକେ ଆନିକରି ଦେଲି। ଆଉ ଯେ ମାନେ କେତେବେଲେ ମନ୍କେ ଲାଗଲେ ଖେଲବା, ନାହେଲେ ତ ମାନେ ନିକେ ହଇରାଣ କରବା, କାନ୍ଦବା, ବୋର୍ ବି ହେଇଯାଉଛେ, କାହିଁ ବାହାରି ନି ପାରବାର୍ ବୋଲିକରି। ଆମର୍ ସାଇଡ଼୍ ଘରେ କରୋନା, ତାପରେ ଇ ସାଇଡ଼୍ ମାନଙ୍କୁ ସବୁ ମାନେ ଗୁଟେ ଘର ଛାଡ଼ିକରି ସିଆଡ଼େ କରୋନା, ଏନ୍ତା ହେଇକରି ସବୁଆଡ଼େ କରୋନା ମାନେ ହଉଛେ ବେଲେ ମୁଇଁ ବାହାରକେ ବି ଛୁଆକେ ବାହାର କରେଇ ନି ପାରବାର୍, ଟିକେ ବୁଲି ବି ନି ପାରବାର୍। ଘରେ ଘରେ ଏକଲା ମୋର୍ ସାଙ୍ଗେ ହେଲେ କେତେ ରହେବା? ଘାଏ ଘାଏ ତ ବିରକ୍ତ ହେଇଯାଏସି ଆର୍ ତମେ ପଲ ତମର୍ ବାପାର୍ ନିକେ ବୋଲସି। ଆଉ ଯେ ଛୋଟ୍ ଛୁଆ ହେଲେ କେନ୍ତା ହେଲେ କରବା?
ଆଉ ସେ ମୋର୍ ସାଙ୍ଗେ ହିଁ ରହୁଛେ, ଖେଲୁଛେ। ମତେ ଇଟା ନଲି ଖମା ବୋଲଛେ ଯେ ମତେ ଖାଇବାର୍ ଲାଗି ଇଚ୍ଛା ନାଇଁ, ନି ଖାଏ ବେଲେ ଇଟା ବ୍ଲୁ କଲର୍ ଖ ବୋଲଛେ। ଆମର୍ ପ୍ରାଂଶୀ କେନ୍ତା କଲର୍ ଚିହ୍ନସି ଯେ ହସି ହସି ଅଥା ଯିବେ। ସବୁ ଜିନିଷ ପିଙ୍କ କଲର୍ ଯେନ୍ଟା ଇଚ୍ଛା ଲାଗ୍ବା, ଗ୍ରୀନ୍ କଲର୍ ଆର୍ ଯେନ୍ଟା ହେଇଥିବା ହ୍ୱାଇଟ୍ କଲର୍, ତାର୍ ମନ୍ ଖୁସି ଯେନ୍ କଲର୍ ଯେନ୍ଟା କରିପାରବା ସେ କର୍ସି। ଆଉ ବଢ଼ିଆ ମଜା ଲାଗ୍ସି ହେନ୍ତା କଥା ମାନେ ତାର୍। ମତେ ଜୋର ଜବରଦସ୍ତି କଲାନି କାହେଁ ଖାଇମି ବେଲେ ଫେର୍ କାନ୍ଦବା, ଯେନ୍ତା ବି ଲାଗୁଥାଉ ଖାଇବାକେ ପଡ଼୍ସି। ହେଥିର୍ଲାଗି ଏଟା ଖାଇଲି ଫେର୍ ଆର୍ ଭଲ୍ ବି ଲାଗୁଛେ ବୋଲିକିରି ତାହାକେ କହେଲି। ଇଟା ସେ ଯେନ୍ ଆଡ଼ବାୟା ସମ୍ରାଟ ମାନେ ରାଜୁତି କରସନ୍, ଆମର୍ ପ୍ରାଂଶୀ ବି ଆମର୍ ସାଙ୍ଗେ ହେନ୍ତା କର୍ସି। ତାର୍ ମନ୍କେ ଯେନ୍ତା ଲାଗ୍ବା ହେଟା ଆମକୁ କରେ ବଲବା, ନାହେଲେ କାନ୍ଦବା, ଡରାବା ଆମକୁ। ଆଉ ଇଟା ମୁଇଁ ଝୁନଗା କାଟୁଛେଁ ଭଜା କର୍ମି ବୋଲିକରି। ଆଉ ମୁଇଁ ଏନା ଝୁନଗା, ଧନିଆ ପତର୍, ମିର୍ଚା ଏନ୍ତାଟା ମାନେ ସବୁ କଇଁଚିରେ କାଟ୍ସି। ମୁଇଁ କିଚେନ୍ କଇଁଚିଟେ ଇଟା ରଖିଛେଁ। ଶାଗ ବି କାଟ୍ସି, ବାଛି ବୁଛା ଦେସି ଆର୍ କାଟି ଦେସି କଇଁଚିରେ, ବହୁତ ସୁବିଧା ହେସି ଆଉ ମାନେ ବହୁତ ଜଲ୍ଦି ବି ହେସି। ହେଥିର୍ଲାଗି ବୋଲିକରି ମୁଇଁ କଇଁଚି ୟୁଜ୍ କର୍ସି। ଇଟା ଫେର୍ ମୁଇଁ ଜହ୍ନି ଯୁଡ଼େ ମାନେ କାଟ୍ମି, ଧନିଆ ପତର୍ ଟିକେ କାଟି ଦଉଛେଁ। ଆଉ ମୁଇଁ ଆର୍ ବୁଇ କରି ଖାଏସୁଁ ବୋଲିକରି ଜହ୍ନି ବନାମି। ଇ ତ ଜହ୍ନି ନି ଖାନ୍ ବୋଲେ ଖାଲି ଜହ୍ନି ସୁର୍ଷୋ ଟିକେ ଆର୍ ନୁନ୍ ଟିକେ ପରଝି ଦେଇକରି ବନେଇଦେମି, ଆଉ କିଛି ବି ନି ଦିଏ। ଇଟା ଦେଖୁନ୍, ସିଝା ଆଳୁ ମୁଇଁ ଆଗରୁ ସିଝେଇକି ରଖିଦେଇଛେଁ। ଆଉ ଇଟା ଟମାଟୋ, ଧନିଆ ପତର୍ ଆଉ ଟିକେ ମେସିଙ୍ଗା ପତର୍ ଆର୍ ଟିକେ ପିଆଜ ଆର୍ ଗାଜରଟା ଇଟା ମୁଇଁ ପଛେ କୁରି କରି ପକାବାର୍ ଲାଗି ରଖିଛେଁ। ତ ଇଟା ମୁଇଁ କର୍ମି ଇହାଦେ ଦୋସାର୍ ଲାଗି ଆଳୁ ପାଗ। କାଲି ଯେନ୍ ଦୋସା ବନେଇଥିଲି ସେଟାର୍ ଆଳୁ ପାଗ ଇଟା କର୍ମି। ତ ମୁଇଁ ତେଲ୍ ଟିକେ ଆଗରୁ ଗରମ କରିଦେଇଥିଲି ଆର୍ ପଞ୍ଚଫୁଟନ୍ ପକେଇ ଦେଇଛେଁ। ପଞ୍ଚଫୁଟନ୍ ଚଟକି ବସଲାନ। ତାର୍ପରେ ତାର୍ ଉପରେ ମୁଇଁ ପକାମି ମେରସିଙ୍ଗା ପତର୍। ମେରସିଙ୍ଗା ପତର୍ ଟିକେ ଟିକେ ଭାଜି ହେଲା ବାଗିର୍ ହେଇଗଲା ପରେ ତାର୍ ଉପରେ ମୁଇଁ ଇହାଦେ ପକେଇଦେମି ସବୁ ପିଆଜକେ। ସବୁ ପିଆଜକେ ପକେଇ ଦେଇକରି ତାପରେ ସେଟାକେ ଆମେ ଟିକେ ଭାଜ୍ମା। ତାର୍ପରେ ମୁଇଁ ଇଟା ଏଥିରେ ଆଳୁରେ ଯେନ୍ତା ଲାଗ୍ବା ହେନ୍ତା ଲୁଣ ଦେଇଛେଁ। ଲୁଣ ଦେଇ ଦେଇକରି ଇଟାକେ ଫେର୍ ଟିକେ ଭାଜିଦେମା। ଆର୍ ଲୁଣ ଟିକେ ଆଗରୁ ଦେଇଦେଲେ ଭଲସେ ଭାଜି ହେସି। ମୁଇଁ ଇଟା ଆପଣମାନଙ୍କୁ ଆଗରୁ ବି କହିଛେଁ ଆର୍ ଆପଣମାନେ ବି ଜାଣିଥିବେ। ତ ଏଇଟାକେ ଟିକେ ଭଲସେ ଭାଜିଦେମା। ପିଆଜଟା ଭାଜି ହେଲା ଭିତରେ ଆମେ ଆଳୁମାନଙ୍କୁ ସବୁ ଭଲସେ ଚଟକି ଦେମା। ମାନେ ଟିକେ ଟିକେ ରହିଲେ ବି ଚଲବା, ପୁରା ଚଟକିବାକେ ନି। ଆଲୁ ଚଟକି ହେଇ ସାରିଲାନ। ଆଉ ତାର୍ପରେ ଆମେ ଏଥିରେ କାଁ କର୍ମା କି ମାନେ ପିଆଜରେ ଟମାଟୋକେ ପକେଇଦେମା। ଆଉ ଟମାଟୋକେ ପକେଇ ଦେଇ ସାରିଲା ପରେ ଟିକେ ଭାଜିଦେମା। ଟିକେ ଲୁଣ ତ ଆଗରୁ ପଡ଼ିଛେ, ତ ଏଇଟା ଭଲସେ ଭାଜି ହେବା, ଟିକେ ଭଲସେ ଭାଜିଦେମା। ତାର୍ପରେ ତାର୍ ଉପରେ ଦେମା ଆମେ 1 ଚାମଚ ହଳଦୀ। ହଳଦୀ ଦେଇ ସାରିଲା ପରେ ଆମେ ଟିକେ ତାକେ ଭାଜିଦେମା। ଭଲସେ ଟିକେ ଭାଜି ଦେଇକରି ତାର୍ପରେ ଦେମା 1 ଚାମଚ ଜିରା ଗୁଣ୍ଡ। ତାର୍ପରେ ଆମେ ଏଥିରେ ଦେମା ଅଧା ଚାମଚ କସୁରୀ ମେଥି ଗୁଣ୍ଡ। ତାର୍ପରେ ଆମେ ଏଟାକେ ଟିକେ ଭଲସେ ମିଶେଇଦେମା ଆଉ ଟିକେ ଭାଜିଦେମା, ଆଉ ଟମାଟୋ ମାନଙ୍କୁ ଟିକେ ମାନେ ବିଲେଇ ଦେମା। ତାର୍ ଉପରେ ଆମେ ଇହାଦେ ସେ ସିଝେଇ କରି ଚଟକିଲା ଆଲୁକେ ଦେଇଦେମା। ତାର୍ ଉପରେ ଆମେ ଧନିଆ ପତର ଯେନ୍ କାଟିଥିଲା ହେଟାକେ ବି ପକେଇଦେମା। ଇହାଦେ ଆଲୁ ଆଉ ମସଲାକେ ଆମେ ଭଲସେ ମିଶେଇଦେମା। ଦେଖୁନ୍, ମସଲା ରେଡ଼ି ହେଇଗଲା। ତାରପରେ ଫ୍ରାଇଂ ପ୍ୟାନ୍କେ ଗରମ କରିକରି ସେଥିରେ ଆମେ ପକାମା ତେଲ। ଇଟା ମୁଇଁ ବାଦାମ ଚଟଣିର ଲାଗି ଇଟା ସବୁ ଭାଜବାର୍ ଲାଗି ତେଲଟା ଗରମ କରିଛେଁ। ଆଉ ଆଲୁ ମସଲା ତ ଆପଣ ଦେଖି ସାରିଲେ, ଆଲୁ ମସଲା ବହୁତ ଟେଷ୍ଟି ବନେଇଥିଲା। ଏନ୍ତା କରି କେବେ ଗୁଟେ ବନେଇ ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋର୍ ସାଙ୍ଗେ ସେୟାର କରୁନ୍ କମେଣ୍ଟ କରିକରି। ଆଉ ତେଲ ତ ଇଆଡ଼େ ଗରମ ହେଇ ସାରିଲାନ। ତାରପରେ ଆମେ ଏଥିରେ ପକାମା ଜିରା। ଜିରା 1 ଚାମଚ, ଛୋଟ ଚାମଚର 1 ଚାମଚ ପକେଇଦେମା। ତାରପରେ ମୁଇଁ ଇଟା ନେଇଛେଁ ରସୁଣ 8 କଲି ଆଉ ଟିକେ ମେରସିଙ୍ଗା ପତର, ଟିକେ ଅଦା, ଟିକେ ଧନିଆ ପତର ଆଉ ଗୋଟେ ବଡ଼ ସାଇଜ୍ର ପିଆଜ କାଟିକରି। ଆଉ ଜିରା ଚଟକି ଗଲାନ, ତାର ଉପରେ ଆମେ ପକେଇଦେମା ରସୁଣ କାଟଲାଟା, ମେରସିଙ୍ଗା ପତର ଆଉ ତାରପରେ ଆମେ ଏଇ ସାଇଡ଼୍ରେ ଦେଇଦେମା ପିଆଜକେ। ସବୁ ତିନିଟାକେ ଆମେ ଏଥର ଅଦାକେ ବି ମୁଇଁ ପକେଇ ଦେଇଛେଁ। ଏଥର ଏଇ ସବୁକେ ଆମେ ମିଶେଇ କରି ଭାଜିଦେମା। ଆଉ ପିଆଜ ମାନଙ୍କୁ ଟିକେ ଛଡ଼ା ଛଡ଼ା କରିଦେଲେ ଜଲ୍ଦି ଇଟା ଭାଜି ହେବା। ପିଆଜ ଭାଜି ଗଲା ପରେ ମୁଇଁ ଇଟା ଟମାଟୋ ମାନେ କାଟିକି ରଖିଥିଲି, ବଡ଼ ସାଇଜ୍ର 3ଟା ଟମାଟୋ ଆଉ ଧନିଆ ପତର ଟିକେ ଏନା କରିକିରି ସବୁକେ ପକେଇଦେଲି। ଆଉ ଇଟାକେ ଟିକେ ଭାଜିଦେମି। ଆଉ ଯେ ଇଟା ଭାଜିଲେ ଟିକେ ସିଝି ଯିବାର କଥା। ମୁଇଁ ଆଗରୁ ବାଦାମ ବି ଭାଜିକରି ରଖିଦେଇଛେଁ। ଆଉ ତାପରେ ଏଇଟାକେ ଟିକେ ଢାପିଦେମା। ଆଉ ଟିକେ ବେଲ ରଖ୍ଲା ପରେ ଇଟା ଯେନ୍ ଟିକେ ସିଝିଯିବା, ତାପରେ ଢାଙ୍କୁଣୀକେ କାଢ଼ିଦେମା। କାଢ଼ି ଦେଇକରି ଫେର୍ ଟିକେ ଭାଜଲା ଭାଜଲା ବାଗିର୍ କରିଦେମା ଏଇଟାକେ। ଆଉ ଯେ ଏଇଟା ସିଝିଗଲା ପରେ ଏଥର ଏଇଟାକେ ଆମେ ଚଟନି ବନାମା। ଇଟା ଯେନ୍ ଭାଜିକରି ରଖିଥିଲି ବାଦାମକେ ମୁଇଁ ନେଇଯାଇଛେଁ। ତାପରେ ବାଦାମର ଉପରେ ମୁଇଁ ଇଟା ଦେଲି ଟମାଟୋ ଯେନ୍ ସବୁ ଯେନ୍ ଭାଜିଥିଲି, ପିଆଜ, ରସୁଣ, ଟମାଟୋ, ଅଦା କରିକିରି ସେଟାକେ ଦେଇଦେଲି। ଆଉ ଯେଥିରେ ପାଣି ଟିକେ ଦେଇ ଦେଇକରି କଣ୍ଟେନର୍ରେ ଫେର୍ ଘାଏ ଦେଇ ଦଉଛେ। ତାପରେ ଆମେ ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଏଇଟା ଟିକେ ମାନେ ଭଲସେ ବାଦାମ ଯେହେତୁ ପଡ଼ିଛେ, ବାକି ସବୁ ଏଇଟା ମାନେ ଅଛି, ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ମୁଇଁ ଲୁଣ ପାସରି ଦେଇଥିଲି, ତ ମୁଇଁ ଏଥିରେ ଟେଷ୍ଟ ହିସାବରେ ଲୁଣ ଟିକେ ଦଉଛେ। ସେଟା ତ ଭାଜଲା ବେଲେ ଟିକେ ଲୁଣ ଦେଇଥିଲି, ତ ଇହାଦେ ଟିକେ ବାକି ଲୁଣ ଦଉଛେ। ଯଦି ନାଇଁ ଲାଗ୍ବା ପରେ ଫେର୍ ଟିକେ ମିଶାମି। ଆଉ ଏଇଟା ଦେଖୁନ୍, ବାଟଲା ବେଲେ ଟିକେ ଗରମଟା ଟିକେ ଛିଟକି ଯାଏସି, ହେଥିର୍ଲାଗି ସବୁବେଲେ ମୁଇଁ ଆଇସ୍ ଦେଇକରି କରସି। ଗ୍ରାଇଣ୍ଡରକେ ଅଲଗେଇଥିଲି ନ, ଅଲଗା ନେ ବାଟିମି ବୋଲିକିରି ଫେର୍ ଇନେ ବାଟି ଦେସି ବୋଇଲି ଆର୍ ବାଟିଦେଲି। ଆଉ ଦେଖୁନ୍, ଚଟନି ରେଡ଼ି ହେଇଗଲାନ, କେନ୍ତା ମାନେ ଭଲ୍ ଦିଶୁଛେ ଆରୁ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। କେବେ ବନେଇ କରି ଦେଖୁନ୍, ନଡ଼ିଆ ଚଟନି ବି ଏନ୍ତା କରି ବନାବେ, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଏନ୍ତା ଚଟନି ବନଉନ୍ ଆଉ କେନ୍ତା ଲାଗୁଛେ ଯେ ମୋତେ କମେଣ୍ଟ କରିକିରି ଜଣାଉନ୍।
ଆଇସ୍କ୍ରିମ୍ ଖାବା।
ଏଇଟା ଆପଣମାନେ ଦେଖିକରି ଭାବୁଥିବେ ଯେ ମାନେ ପ୍ରାଂଶୀ ତ ନାଡ଼ି ହେଇଛେ ଆର୍ ତାର୍ ମୁଡ଼େ ଏତେ ବାଲ୍ କେନୁ ଆନଲା ବୋଲିକିରି। ଇଟା ଆଗରର୍ ଭିଡ଼ିଓଟେ, ମୁଇଁ ବହୁତ ଦିନୁ ଯେନ୍ ମାନେ ଚ୍ୟାନେଲ୍ ଖୁଲମି ବୋଲୁଥିଲି, ଭିଡ଼ିଓ ଏଇଟା ବନେଇଥିଲି ଆଉ ଯେ ନି କରିପାରୁଥାଇ। ପ୍ରାଂଶୀ ସେ ଭିତରେ ନାଡ଼ୁ ବି ହେଇଗଲା, କିନ୍ତୁ ମୁଇଁ ଚ୍ୟାନେଲ୍ ଖୋଲି ନି ପାରୁଥାଇ। ଆଉ ଯେ ଭିଡ଼ିଓଟା ମୁଇଁ ରଖିଥିଲି ବହୁତ ସଉକିରେ, ମାନେ ବଢ଼ିଆ ଖେଲୁଥିଲା, ବହୁତ ବଢ଼ିଆ ବଢ଼ିଆ କଥା କହୁଥିଲା। ତ ଏଇଟା ମୁଇଁ ଆଜି ସେୟାର କରିଦେଇଛେ ଆପଣମାନଙ୍କର ସାଙ୍ଗେ, ଆପଣମାନେ ଦେଖୁନ୍। ଠିକ୍ ଅଛେ, ତାହେଲେ ଆଜିର ବ୍ଲଗ୍କେ ଏଇଠାନେ ଏଣ୍ଡ କରୁନ୍। ଆଉ ଯେ ଆପଣମାନେ ଇ ବ୍ଲଗିଂ ଆଜି କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜଣାଉନ୍। ଆମର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାରଟା ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍ଟାକେ ବି ପ୍ରେସ୍ କରିଦେବେ। ଆଉ ଯେତେ ମୋର୍ ନୂଆ ସବସ୍କ୍ରାଇବର୍ ମାନେ ଅଛନ୍, ଯେତେ ମାନେ ପୁରୁଣା ବି ଅଛନ୍, ଯେତେ ଭିଉଅର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ମୁଇଁ ଇ ବ୍ଲଗ୍କେ ଇଠାନେ ବନ୍ଦ କରୁଛେଁ। ବାଏ।
ପରମ ଦେ ବୋଲବା ଦିଦି।
ଦିଦି ଏନ୍ତା ବୋଲବା।
ପରମ ଦେ। ଡର ନାଇଁ।
ଡଟ୍ ନି ଲେଖୁ ଇହାଦେ।
ଡଟ୍।
କାଁ ହେଲା ଯେ ଡଟ୍ରେ ଲେଖବୁ ଧନ ଇହାଦେ? ସକାଳୁ ପାଠ ପଢ଼ଲୁ ନ ଯେ?
ମୋବାଇଲ ଦେଖିମି।
ମୋବାଇଲ ଦେଖିବୁ? ହଁ, ଠିକ୍ ଅଛି।